ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କୁ କୁହାଯାଏ କିଙ୍ଗ ଖାନ। ସେ ନିଜର ଦମରେ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଆଜି ବି ତାଙ୍କର କ୍ରେଜ୍ କମିନାହିଁ। ସେହି ରୋମାଣ୍ଟିକ୍ ଚେହେରା, ସେହି ଆକ୍ସନ୍ ସିନ୍, ସବୁଥିରେ ସେ ମାହିର। କିଙ୍ଗ ଖାନ ନିଜ କ୍ୟାରିୟରରେ ଅନେକ ରୋମାଣ୍ଟିକ୍ ଫିଲ୍ମ ଦେଇଛନ୍ତି। ଏହି କାରଣରୁ ତାଙ୍କୁ ରୋମାନ୍ସର ବାଦଶାହ କୁହାଯାଏ। କେବଳ ଫିଲ୍ମ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ଶାହରୁଖ ଖୁବ୍ ରୋମାଣ୍ଟିକ୍। ଶାହରୁଖ ଗୌରୀଙ୍କ ଲଭ୍ ଷ୍ଟୋରିରେ ସମସ୍ତେ ଫିଦା। ଏହି ଅଭିନେତା 25 ଅକ୍ଟୋବର 1991ରେ ଗୌରୀ ଖାନଙ୍କୁ ବିବାହ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ଶାହରୁଖ ଗୌରୀଙ୍କୁ ଥରେ ନୁହେଁ, ତିନି ଥର କରିଛନ୍ତି ବିବାହ? ଏହି କଥାର ଖୁଲାସା ନିକଟରେ ପ୍ରଡ୍ୟୁସର ବିବେକ ଭାସୱାନ କରିଛନ୍ତି। ଏହା ସହ ସେ ଅନେକ ଏମିତି କଥା କହିଛନ୍ତି, ଯାହା ବିଷୟରେ ବୋଧହୁଏ ଆପଣ ଜାଣିନଥିବେ। ବିବେକ ଶାହରୁଖ ଖାନଙ୍କ ଖୁବ୍ ନିକଟତମ ବନ୍ଧୁଙ୍କ ମଧ୍ୟରୁ ଜଣେ ଏବଂ ସେ ଶାହରୁଖ ଖାନଙ୍କ ବାହାଘରରେ ମଧ୍ୟ ସାମିଲ ହୋଇଥିଲେ। ୟୁଟ୍ୟୁବର ସିଦ୍ଧାର୍ଥ କନ୍ନନଙ୍କ ସହ ଏକ ସାକ୍ଷାତକାରରେ ବିବେକ ଭାସୱାନ ଶାହରୁଖ ଖାନଙ୍କ ବିବାହ କଥା ବିସ୍ତୃତରେ କହିଥିଲେ। ଯେତେବେଳେ ଶାହରୁଖଙ୍କର ବିବାହ ହୋଇଥିଲା, ସେ ମୋ ସହ ମୋ ଘରେ ରହୁଥିଲେ। ବିବାହ ପରେ ଆମେ ଗୌରୀଙ୍କୁ ଦାର୍ଜିଲିଂ ନେଇଗଲୁ, କାରଣ ଆମେ ଫିଲ୍ମ ରାଜୁ ବନଗୟା ଜେଣ୍ଟଲମ୍ୟାନର ଟାଇଟଲ ସଙ୍ଗ ସୁଟ୍ କରିବାକୁ ଥିଲା। ଯେବେ ସେ ମୁମ୍ବାଇ ଫେରିଲେ, ତାଙ୍କୁ ମୋ ଘରେ ରହିବାକୁ କହିବା ଭଲ ଲାଗିଲା ନାହିଁ। ମୁଁ ଏଥିପାଇଁ ଏହି ନ୍ୟୁ ମ୍ୟାରିଡ୍ କପଲକୁ ଉପହାର ଭାବେ 5 ଷ୍ଟାର ହୋଟେଲ ସନ୍ ଆଣ୍ଡ ସ୍ୟାଣ୍ଡରେ 5 ଦିନର ସମୟ ଦେଲି। ଏହାପରେ ସେମାନେ ଅଜିଜଙ୍କ ଘରକୁ ଚାଲିଗଲେ। ବିବେକକୁ ଶାହରୁଖଙ୍କ ବିବାହ ବିଷୟରେ ଯେବେ ପଚରାଗଲା, ସେ କହିଥିଲେ, ଶାହରୁଖଙ୍କର ବିବାହ ଖୁବ୍ ଆକର୍ଷଣୀୟ ବିବାହ ଥିଲା, ଯେଉଁଥିରେ ସବୁକିଛି ଭଲ ଥିଲା ଏବଂ ଖୁବ୍ ମୌଜ ମସ୍ତି ହୋଇଥିଲା। ଏହି କପଲ ଗୋଟିଏ ହିଁ ଦିନରେ ରେଜିଷ୍ଟର ୱେଡିଂ ସହ ହିନ୍ଦୁ ଓ ମୁସଲିମ ରୀତିନୀତିରେ ବିବାହ କରିଥିଲେ। ଏହିପରି ସେମାନେ ଏକାଥରେ ତିନିଥର ମ୍ୟାରେଜ କରିଥିଲେ। ବିବେକ ଆହୁରି କହିଥିଲେ କି ଗୌରୀ କେବେ ତାଙ୍କ ସହ ଅଧିକ କଥାବାର୍ତ୍ତା କରୁନଥିଲେ, କିନ୍ତୁ ସେ ଭଲ ଲୋକ ଥିଲେ। ସେ ସର୍ବଦା ଶାହରୁଖଙ୍କ ସହ ହସ ଖୁସିରେ ରହୁଥିଲେ। ବିବେକ ପ୍ରାରମ୍ଭିକ ଦିନଗୁଡ଼ିକରେ ଶାହରୁଖଙ୍କୁ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ଏହା ବି କହିଛନ୍ତି, ସେ କିଙ୍ଗ ଖାନଙ୍କ ସଫଳତା ପଛର କାରଣ ନୁହନ୍ତି, ସେ କେବଳ ସାହାଯ୍ୟ କରିଛନ୍ତି। ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କ ବିବାହକୁ ଏବେ 32 ବର୍ଷ ପୂରା ହୋଇଛି। ଏହି ଦୁଇ ଯୋଡ଼ି ବଲିଉଡର ଏକ ଆଦର୍ଶ ଯୋଡ଼ି ଭାବେ ଚର୍ଚ୍ଚିତ ପାଲଟିଛନ୍ତି। Bureau report, Prameya News 7 Digital.